ଗଠନ ହେଲା ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି। ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ ୭ ଜଣ ବରିଷ୍ଠ ନେତା ସ୍ଥାନ ପାଇଛନ୍ତି। ଏହି କମିଟିରେ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦେବୀ ମିଶ୍ର, ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ଅମାତ, ବରିଷ୍ଠ ଉପସଭାପତି ଚନ୍ଦ୍ରଶେଖର ସାହୁ, ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ରାଜଶ୍ରୀ ମଲ୍ଲିକ, ସାଧାରଣ ସମ୍ପାଦକ ଶର୍ମିଷ୍ଠା ସେଠୀ, ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା ଓ ସାଧାରଣ ସମ୍ପାଦକ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ସ୍ଥାନ ପାଇଛନ୍ତି। ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ ଏହି ୭ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ କହି ରଖୁଛୁ, ଗଠନ ହେଉଛି ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି, ଯେଉଁଥିରେ ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଦେବୀ ମିଶ୍ର ରହିଛନ୍ତି, ପ୍ରଦୀପ କୁମାର ଅମାତ ରହିଛନ୍ତି, ଚନ୍ଦ୍ରଶେଖର ସାହୁ ବରିଷ୍ଠ ଉପସଭାପତି ରହିଛନ୍ତି। ଇଏ ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ ଡକ୍ଟର ରାଜଶ୍ରୀ ମଲ୍ଲିକ ବରିଷ୍ଠ ସାଧାରଣ ସମ୍ପାଦକ ସେ ବି ରହିଛନ୍ତି। ଶର୍ମିଷ୍ଠା ସେଠୀ ସାଧାରଣ ସମ୍ପାଦକ, ତାଙ୍କୁ ମଧ୍ୟ ଶୃଙ୍ଖଳା କମିଟି ରଖାଯାଇଛି। ଶାରଦା ପ୍ରସନ୍ନ ଜେନା ସାଧାରଣ ସମ୍ପାଦକ, ସେ ମଧ୍ୟ ଏ ଶୃଙ୍ଖଳା କମିଟିରେ ରହିଛନ୍ତି ଏବଂ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ସାଧାରଣ ସମ୍ପାଦକ, ସେ ମଧ୍ୟ ବିଜେଡିର ଏହି ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟିରେ ରହିଛନ୍ତି।